ଆଜିର ଭିଡ଼ିଓରେ ଆଣିଛି ଦହି ବାଇଗଣ। ଘରେ ଭୋଜି ଭାତରେ ଆଉ ମନ୍ଦିରରେ ପରିଚିତ ଏହି ରେସିପି ଜାଣ, ସେଇଥିପାଇଁ ଭିଡ଼ିଓ ମାଧ୍ୟମରେ ନେଇ ଆସିଛି ଆପଣଙ୍କ ନିମନ୍ତେ। ଦହି ବାଇଗଣର ଅପୂର୍ବ ସ୍ୱାଦ, ଖାଇକି ପେଟ ହୋଇବ ଶାନ୍ତ। ହଁ ଦର୍ଶକ ବନ୍ଧୁ, ଥରେ ଏମିତି ପ୍ରୋସେସରେ ଘରେ ବନେଇକି ଖାଆନ୍ତୁ, ଜାଣିପାରିବେ ଏହାର ସ୍ୱାଦ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି। ନମସ୍କାର, ମୁଁ ପ୍ରୀତି, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ PS kitchen କିଙ୍ଗକୁ ସ୍ୱାଗତ କରୁଛି। ଦହି ବାଇଗଣ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାକେଟ୍ ଦହି ନେଇଛି। ଆପଣ ଦେଶୀ ଦହି ବି ନେଇପାରିବେ। ଆଉ ଯେହେତୁ ମୋତେ ଦହି ବାଇଗଣର ଫଟୋସୁଟ୍ କରିବାର ଅଛି, ସେଥିପାଇଁ ମୁଁ ୟାକୁ ପ୍ୟାନ୍ରେ ନେଇଛି, କିନ୍ତୁ ଆପଣ ଗୋଟେ ବାଉଲ ବା ଜାଗାରେ ନେଇପାରିବେ। ଏମିତି ସବୁ ଦହିକୁ ଦେଇ ସାରିଲା ପରେ ସେଥିରେ ଦେଇଦେବା ଅଧା ଚାମଚ ଲୁଣ ଆଉ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଆଉ ଅଳ୍ପ କିଛି ପାଣି। ଆଉ ଦହିକୁ ଅଧିକ ପାଣିଆ କରିବେନି କି ଅଧିକ ବହଳିଆ ରଖିବେନି, ସେଇ ଅନୁସାରେ ଅଳ୍ପ କିଛି ପାଣି ଦେବେ। ଆଉ ଗୋଟେ କଥା, ଲୁଣ ଏଠି କମ୍ ଦେଇଥିବେ, କାରଣ ବାଇଗଣ ଭାଜିଲା ଟାଇମରେ ବାଇଗଣରେ ଲୁଣ ଦରକାର ହୋଇଥାଏ। ତ ବାଇଗଣକୁ ଦହିରେ ଯେତେବେଳେ ଦେଇ ସାରିବା ପରେ ଟେଷ୍ଟ କରିକି ଆମେ ଲୁଣ ପରେ ଦେଇପାରିବା। ଆଉ ରହିଲା ଜିରା। ଜିରା ପାଉଡର ତ ଦହି ବାଇଗଣରେ ବହୁତ ବଢ଼ିଆ ମସ୍ତ ଫ୍ଲେଭର ଆଣିଥାଏ। ଆଉ ଏଇଠି ଗୋଟେ କଥା କହି ରଖୁଛି, ଏଠି ମୁଁ ଲୁଣ ଆଉ ଜିରାକୁ ଦହିରେ ଆଡ଼୍ କରିଛି, କିନ୍ତୁ ଯଦି ଆପଣଙ୍କର ଦହି ବାଇଗଣରେ ଚିନି ପସନ୍ଦ, ଚିନି ଆଡ଼୍ କରିପାରିବେ। ଆଉ ଯଦି ଆପଣ ଚାହିଁବେ, ଏଥିରେ ଚାଟ୍ ମସଲା ଆଉ ଆମ୍ବ ଅଦାକୁ ଛେଚିକି ଦେଇପାରିବେ। କିନ୍ତୁ ଏମିତିରେ ବି ସିମ୍ପଲ ୱେରେ ବନାନ୍ତୁ, ଖାଲି ଟିକେ ଅଧିକ ଜିରା ପାଉଡର ପକାନ୍ତୁ, ଦେଖିବେ ଦହି ବାଇଗଣର ସ୍ୱାଦ। ତାପରେ ଏଠି ମୁଁ ଗୋଟେ ବଡ଼ ବାଇଗଣର ଦେଣ୍ଠିକୁ କାଟିକି ଏମିତି ଲମ୍ବା ଲମ୍ବା ଭାବରେ ସାଇଜ୍ କରି କାଟି ନେଇଛି। ଆପଣ ଆପଣଙ୍କ ଖାଇବା ଅନୁସାରେ ବାଇଗଣ କମ ଅଧିକ ନେଇପାରିବେ। ତାପରେ ବାଇଗଣକୁ ପୁରା କଲରଫୁଲ କରି ଭାଜିବା ପାଇଁ ସେଥିରେ ଦେଇଦେବି ଅଧା ଚାମଚ ହଳଦୀ, ଅଧା ଚାମଚ ଲଙ୍କାଗୁଣ୍ଡ। ଯେହେତୁ ମୁଁ ଦହିରେ ଲୁଣ ଦେଇଛି, ଏଠି ଅଧା ଚାମଚରୁ କମ ଲୁଣ ନେଇଛି। ଏସବୁ ଗୁଣ୍ଡକୁ ବାଇଗଣର ଚାରିପାଖରେ ଭଲ ଭାବରେ ଲଗେଇକି ମିକ୍ସ କରିଦେବା, ଯାହାଫଳରେ ବାଇଗଣକୁ ଭାଜିଲା ବେଳେ ଲୁଣଟା ବାଇଗଣର ପୁରା ଭିତର ଯାଏ ଭେଦିଥାଏ, ଯାହାଦ୍ୱାରା ବାଇଗଣ ଅଲଣା ଲାଗିନଥାଏ। ତ ବାଇଗଣ ମ୍ୟାରିନେଟ୍ ଏଠି ପୁରାପୁରି ରେଡି। ୟାକୁ 4ରୁ 5 ମିନିଟ୍ ପାଇଁ ଦେବି ରଖି। 5 ମିନିଟ୍ ପରେ ଗ୍ୟାସର ଫ୍ଲେମ୍କୁ ଅନ୍ କରି କଡ଼େଇରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଗରମ ହେଇସାରିଲା ପରେ ଲମ୍ବା ଲମ୍ବା କାଟିକି ରଖିଥିବା ବାଇଗଣକୁ ଗରମ ଗରମ ତେଲରେ ଗୋଟି ଗୋଟି କରି ଦେବା ପକେଇ। ଆଉ ବାଇଗଣ ଚାରିପାଖ ଲାଲ କଲର ଆସିବା ଯାଏ ହାଇ ଫ୍ଲେମ୍ରେ କଭର କରିକି ଦେବା ବସେଇ। ମନେ ରଖିବେ, ବାଇଗଣକୁ ହାଇ ଫ୍ଲେମ୍ରେ ମଝିରେ ମଝିରେ କିଛି କିଛି ସେକେଣ୍ଡ ପାଇଁ କଭର କରିବେ, ଯାହାଦ୍ୱାରା ବାଇଗଣଟା ତୁଳା ପରି ସଫ୍ଟ ହୋଇଥାଏ। ଆଉ ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା ବାଇଗଣଟା କଇଁଛିଆ ନ ହୋଇ ଗୋଟା ଗୋଟା ହୋଇ ରହିଥାଏ। ତ ବାଇଗଣ ଏଠି ଚାରିପାଖରୁ ଲାଲ ଲାଲ ହେଇଗଲାଣି ଆଉ ଭଲ ଭାବରେ ସିଝି ବି ଗଲାଣି। ଲେଟ୍ ନକରି ଗରମ ଗରମ ବାଇଗଣକୁ ଲୁଣ ଜିରା ଗୋଳେଇକି ରଖିଥିବା ଦହିରେ ପକେଇଦେବା। ଆଗକୁ ଆହୁରି ମଧ୍ୟ ଦହି ବାଇଗଣର ଟିପ୍ସ ସେୟାର କରିବି, ତ ତା ପୂର୍ବରୁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ବନାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ବାଇଗଣକୁ ଦହିରେ ପକେଇ ନେଲେ। ଆଉ ଲେଟ୍ ନ କରିକି ସାଙ୍ଗେ ସାଙ୍ଗେ ସେଇ କଡ଼େଇରେ ଗୋଟେ ଚାମଚ ରିଫାଇନ୍ ତେଲକୁ ଦେଇକି ତାକୁ ଭଲ ଭାବରେ ଗରମ ହେବାକୁ ଦେବା। ତାପରେ ତୁରନ୍ତ ସେଥିରେ ଗୋଟେ ଚାମଚ ପଞ୍ଚଫୁଟଣ, 10-12ଟା ଭୃସଙ୍ଗ ପତ୍ର ଆଉ ତିନି ଚାରିଟା ଫାଳ କରିକି କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇକି ଭଲ ଭାବରେ ଭାଜି ନେବା। ଆଉ ଗୋଟେ କଥା, ମୁଁ ଏଠି ବିନା ପିଆଜ ରସୁଣରେ ବନେଇଛି। ଆପଣ ଯଦି ଚାହିଁବେ, 4-5 କୋଲା ରସୁଣକୁ ଛେଚିକି ଆଉ ଗୋଟେ ପିଆଜକୁ ଚୁନ ଚୁନ କାଟିକି ଛୁଙ୍କ ଦେଇପାରିବେ। ଆଉ ଏଠି ମୁଁ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇଛି, ଯାହାଦ୍ୱାରା ଦହି ବାଇଗଣଟା ଟିକେ କଲରଫୁଲ ଦେଖାଯାଇଥାଏ। ତ ଏଇଠି ଫୁଟଣକୁ 10ରୁ 15 ସେକେଣ୍ଡ ପାଇଁ ହିଁ ମିଡିୟମ ଫ୍ଲେମ୍ରେ ଭାଜିକି ଦହିରେ ଦେଇଦେବା। ଆଉ ଗୋଟେ କଥା, ଏଠି ମୁଁ ଗୋଟେ ଚାମଚ ତେଲରେ ଛୁଙ୍କ ଦେଇଛି, କାରଣ ମୋତେ ଦହି ବାଇଗଣରେ ତେଲଟା ଭାସିକି ରହିଲେ ଭଲ ଲାଗେନି। ଯଦି ଆପଣ ଚାହୁଁଛନ୍ତି, 1-2 ଚାମଚ ଅଧିକ ତେଲ ଦେଇକି ଛୁଙ୍କ ଦେଇପାରିବେ। ଆଉ ମନେ ରଖନ୍ତୁ, ଛୁଙ୍କ ଦେଇ ସାରିଲା ପରେ ଅଳ୍ପ ଟିକେ ସେଇ କଡ଼େଇରେ ପାଣି ଦେଇକି ସେଇ ପାଣିକୁ ଦହି ବାଇଗଣରେ ଦେଇଦେବେ। ଯେହେତୁ ବାଇଗଣ ଏଠି ପୁରା ଗରମ ଗରମ ଅଛି, ଦହି ଫୁଟଣ ବାଇଗଣର ଭିତରକୁ ଆରାମସେ ଭେଦି ଯାଇଥାଏ। ତ ଦହି ବାଇଗଣର ସବୁ ଟିପ୍ସକୁ ଗୋଟି ଗୋଟି ଟିକି ନିକି କରି ଆପଣଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଏହିଭଳି ଭାବରେ ସବୁ ରେସିପିର ଛୋଟ ଛୋଟ ଟିପ୍ସ ଜାଣିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।